ଗୁଜରାଟର ଗିର୍ ଅଭୟାରଣ୍ୟରେ ସିଂହ ମଡ଼କ। ୩ ସପ୍ତାହ ମଧ୍ୟରେ ୨୧ ସିଂହଙ୍କର ମୃତ୍ୟୁ ହେଲାଣି। ପୂର୍ବରୁ ୧୧ ସିଂହଙ୍କ ମୃତ୍ୟୁ ଘଟିଥିବା ବେଳେ ସେପ୍ଟେମ୍ବର ୨୦ରୁ ୩୦ ତାରିଖ ମଧ୍ୟରେ ଯଶଧର ଆନିମଲ୍ କେୟାର ସେଣ୍ଟରରେ ୧୦ଟି ସିଂହଙ୍କ ମୃତ୍ୟୁ ହୋଇଛି। ଭୂତାଣୁ ସଂକ୍ରମଣ ଯୋଗୁଁ ଏତେ ସଂଖ୍ୟାରେ ସିଂହଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ସଙ୍କଟରେ ଜଙ୍ଗଲର ରାଜା। ଗିର୍ ଅଭୟାରଣ୍ୟରେ ସିଂହ ବଂଶ ପ୍ରତି ଦେଖାଦେଇଛି ବିପଦ। ୩ ସପ୍ତାହ ଭିତରେ ୨୧ ସିଂହଙ୍କର ମୃତ୍ୟୁ ଘଟିଲାଣି। ସେପ୍ଟେମ୍ବର ୧୨ରୁ ୧୮ ମଧ୍ୟରେ ଡାଲଖେନିଆରେ ଛୁଆ ସମେତ ୧୧ ସିଂହଙ୍କର ମୃତ୍ୟୁ ଘଟିଥିଲା। ନିକଟରେ ଆଉ ୧୦ଟି ସିଂହଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଯଶଧର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ୭ଟି ସିଂହଙ୍କର ମୃତ୍ୟୁ ହୋଇଥିବା ଗୁଜରାଟ ବନ ବିଭାଗ ସ୍ପଷ୍ଟ କରିଛି। ସିଂହ ମଡ଼କକୁ ନେଇ ଚିନ୍ତାରେ ଏବେ ପଶୁପ୍ରେମୀ।
ये सिर्फ एक ही एरिया में मौत हुई है। हमने पूरा गिर फॉरेस्ट और गिर के बाहर जहां जहां भी लायन गए हैं, उस एरिया को स्क्रीन कर लिया है और वो स्क्रीनिंग के दौरान हमें किसी और जगह पे कहीं भी ऐसी मौत की घटना या ऐसे सिम्टम्स देखने को नहीं मिले हैं कि लायन की प्रजाति पे कोई खतरा नहीं है और सरकार उसके लिए पूरी चिंतित है। वन विभाग अपने पूरा जोर लगा रहा है कि ऐसी घटना दोबारा न हो।
ଏତେ ସଂଖ୍ୟକ ସିଂହଙ୍କର ମୃତ୍ୟୁର କାରଣ ଭୂତାଣୁ ସଂକ୍ରମଣ ବୋଲି ପ୍ରାଣୀ ବିଶେଷଜ୍ଞ ସନ୍ଦେହ ପ୍ରକାଶ କରୁଛନ୍ତି। ପ୍ରୋଟୋଜୋଆନ ନାମକ ଏହି ଭୂତାଣୁ ସଂକ୍ରମଣ ଟିଙ୍କ ଦ୍ୱାରା ବ୍ୟାପିଥାଏ। ଏହି ଟିଙ୍କ କୁକୁର, ଗୋରୁ ଏବଂ ଘାସରେ ଥାନ୍ତି। ଏହି ଭାଇରସ ଯୋଗୁଁ ୧୯୯୪ରେ ତାଞ୍ଜାନିଆର ସେରେଙ୍ଗେଟି ସଂରକ୍ଷିତ ଜଙ୍ଗଲରେ ପ୍ରାୟ ୧୦୦୦ ସିଂହଙ୍କର ମୃତ୍ୟୁ ଘଟିଥିଲା। ଗିର୍ ଅଭୟାରଣ୍ୟରେ ପୂର୍ବରୁ ମରିଥିବା ୧୧ଟି ସିଂହଙ୍କ ମଧ୍ୟରୁ ୪ଟି କାନାଇନ୍ ଡିଷ୍ଟେମ୍ପର ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଆସିଥିବା ପ୍ରାଥମିକ ରିପୋର୍ଟ ଅନୁଯାୟୀ ଗତ ୧୦ ଦିନ ମଧ୍ୟରେ ମୃତ ସିଂହଙ୍କ ମଧ୍ୟରୁ ୬ଟି ପ୍ରୋଟୋଜୋଆନ ଇନଫେକ୍ସନ ଯୋଗୁଁ ଓ ୪ଟି ଅଜଣା ଭାଇରସ ଯୋଗୁଁ ପ୍ରାଣ ହରାଇଛନ୍ତି। ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ଅହମ୍ମଦାବାଦ ପ୍ରାଣୀ ବିଶେଷଜ୍ଞ କହିଛନ୍ତି।
हमने जो ये शेर मरे हुए मिले हैं या जिंदा पकड़े हैं, उनके ब्लड सैंपल्स वगैरह लेके पूरे गुजरात की लेबोरेटरीज में और आईवीआर पूना की लेबोरेटरी में भी भेजे हैं। उनसे जो भी रिपोर्ट्स मिली है, उसमें कुछ ये वायरस और प्रोटोजोआ देखने को मिले हैं, लेकिन हम उनके जो भी प्रिवेंटिव मेजर लेना चाहिए, वो हम ले रहे हैं।
ସ୍ଥିତି ଗୁରୁତର ହେଉଥିବାରୁ ପ୍ରତିଷେଧକ ପଦକ୍ଷେପ ସ୍ୱରୂପ ସେମରୋଡି ଅଞ୍ଚଳରେ ୩୧ଟି ସିଂହଙ୍କୁ ଜାମୁଆଲାକୁ ସ୍ଥାନାନ୍ତର କରାଯାଇଛି। Bureau report, news 7।